ତ ସାଙ୍ଗମାନେ, ତ ଆଜି ହେଉଛି ମଙ୍ଗଳବାର। ତ ଆଜି ମାନେ କମ୍ପାନୀ ଷ୍ଟ୍ରାଇକ୍ ପାଇଁ ଆଜି ଯାଇଥିଲେ ଡ୍ୟୁଟି। ତାପରେ ଡ୍ୟୁଟିରୁ ନଉଟିକି ଆସିଲେ ଘରକୁ। ଘରେ ତ ଆଜି ଭାଇ ସବୁ କାମ, ଆଜି ସବୁ କାମ ସବୁ କରିଛନ୍ତି ହେଲା। ଆଉ ଘରର ଯେତେ କାମ ସବୁ ଆଜି କରିଛନ୍ତି, ହେଲା କି? କହିଲେ, ଘରର ଏତେ କାମ ତୁ ଏକୁଟିଆ କରୁଛୁ? ମୁଁ କହିଲି, ଆଉ ଏକୁଟିଆ କରିବିନି ଆଉ କିଏ କରିଦେବ ମୋର? ମୁଁ ଏକୁଟିଆ କରୁଛି। କହିଲେ, ହଉ, ମୁଁ ଆଜି ଯେତେବେଳେ ରହିଛି ଛୁଟି ଯେତେବେଳେ ଟିକେ କରିଦେବି ମିଶିକିନା। ସେ ଟିକେ ସାହାଯ୍ୟ ମୋତେ କରିଦେଲେ ଆଜି ଘର କାମରେ, ମୋତେ ଟିକେ ସାହାଯ୍ୟ କରିଦେଲେ। ଘରର ବହୁତ କାମ ସାଙ୍ଗମାନେ, ଘରଟା ଯିଏ ଘର କାମ କରୁଛି ସେ ହିଁ ଜାଣିବ। ଖାଲି ଝାଳ ତ ଗମ ଗମ କିନା ବାହାରି ପଡ଼ୁଛି, ହେଲା କି ନାହିଁ? ଆଉ ଆପଣମାନେ ବି ଭିଡ଼ିଓ ଦେଖୁଛନ୍ତି ତ ଭଲ ପାଇବା ଭିଡ଼ିଓରେ ବି ଦେଉଛନ୍ତି, ସପୋର୍ଟ ବି କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି। ଆଉ ହଉ, ଟାଇମ୍ ଆସିକି ସାଙ୍ଗମାନେ ହେଇଗଲାଣି 3:30। ମୁଁ ଭିଡ଼ିଓ ବି ବନାଉଛି ଏବେ। ତ ସାଙ୍ଗମାନେ, ସପ୍ତାହଟେ ହେଲାଣି ଯେଉଁ ମାନେ ଏତେ ମାନେ ଗୁଳୁଗୁଳି, ଏତେ ମାନେ ଖରା ହେଉଛି, ସମ୍ଭାଳି ହେଉନି। ଏଠି ଭିଡ଼ିଓ ବନାଉଛି, ଦେଖନ୍ତୁ, ମୁଁ ଝାଳରେ ପୁରା ଗାଧୋଇ ସାରିଲିଣି। ଆପଣ ଦେଖନ୍ତୁ, ଦେଖନ୍ତୁ ଏତେ ଝାଳ। ସେଥିପାଇଁ ଫୋନ୍ ଏଇଠି ଟିକେ ଗଲେ ପବନ ବାଜିବ, ଏଠି ବସି ପଡ଼େ। ହେ ଭଗବାନ, ଜୀବନ ଦିନ ଚାଲିଯାଏ ଲୋ ମା। ଏଠି ଦେଖନ୍ତୁ, ଏଠି ଫ୍ୟାନ୍ଟା ଲାଗିଛି, ଲାଇନ୍ ଆସିଲା ଯେ ଏଠି ଟିକେ ରେଷ୍ଟ ନେଉଛନ୍ତି। ତ ଲାଇନ୍ ତ ଏମିତି ବାରମ୍ବାର କଟୁଛି, ଆଉ କ'ଣ କରିବା? ତାଳଚେର ମାନେ ସେଇ ତାଳଚେର ଯେଉଁ ମାନେ ଅଛନ୍ତି ତ ଅନୁଗୁଳ ତାଳଚେର, ତ ଆପଣମାନେ ଜାଣିପାରୁଥିବେ କେମିତିଆ ଖରା ହେଉଛି, ହେଲା କି ନାହିଁ? ଆଉ କ'ଣ ଆପଣମାନଙ୍କୁ ଅଧିକା କହିବି ଏମିତିକା। ଆଉ ଆଜିର ଦିନଟି ମୋ ପାଇଁ ଭଲରେ କଟୁ, ଆପଣମାନଙ୍କର ସମସ୍ତଙ୍କ ପାଇଁ ଭଲରେ କଟୁ। ମୁଁ କହିଲି, ଖରାରେ କିଛି କାମ କରନି। ମୋତେ କହିଲା, ତୁ ଯା ହାଡ଼େ, ମୁଁ କାମ କରିବି ଖରାରେ ଲାଗିନି। 9ଟା ଟାଇମ୍ ହେଇଛି, ହେଲେ ଯେମିତି ବାଘ ନାହିଁ ଖରା ସାଙ୍ଗମାନେ ମାଡ଼ି ଯାଉଛି, କିରା କର। ଆଉ ତ ଛୁଟି ଷ୍ଟ୍ରାଇକ୍ ହେଇଛି, ମୁଁ ଯାଇଥିଲେ ଡ୍ୟୁଟି, ନଉଟିକିନି ପଳାଇଲେ, ଆଉ କିରା କରିବା? ଏରା ଘାସ ଆମ ଗାଈ ଖାଇବ ତ ଘାସ ଲେଖଉଛନ୍ତି, କାଟିନି। ହେଡ଼େ ରଖିଦେଲ କି ଘାସଟା? ଆରା ଗାଈ ଖାଇବ ଘାସ, କାଟିଛନ୍ତି ଦାରେ ତ ଦେଖିପାରୁଥିବେ। ଘାସ ସବୁଆଡ଼େ ପାଣି ପଡ଼ୁଛି, ମାନେ ଘାସ ଯେଉଁଠି ପାଣି ପଡ଼ିଲା ଘାସ ହବ। ତ ମୁଁ ଯାହା ଯେତିକି ପାରୁଛି ତାକୁ ଟିକେ କରୁଛି, ଆଉ କିରା କରିବି? ତ ସେ ଟୋପି ଆମର, ଟୋପି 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 ଇ ଟୋପି ଇ ଟୋପି ଟୋପି କେଡ଼େ ବାଗରେ ଶୋଇଛି। ଗାଈ ପାଇଁ ପେଜ ଏଇଟା, ଗାଈ ପାଇଁ ଘାସ ରଖା ହେଇଛି। ଏଇଟା କିଛି ଘାସ ଆଣିକି ଏଇଟା ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳର ବ୍ଲଗ୍ ଟିକେ ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ବର୍ତ୍ତମାନ ଅର୍ଡ଼ର ଆସିଲା, ଲେମ୍ବୁ ପାଣି କରିକିନା ରଖିଥାଅ, ହେଲା କି ନାହିଁ? ଲେମ୍ବୁ ପାଣି ଟିକେ କରିଦେବା। ତ ଯେଉଁ ଝାଳ ବାହାରି, ଯେତିକି ପାଣି ପିଉଛି ସେତିକି ପୁଣି ଝାଳ ଆକାର ବାହାରି ଯାଉଛି, ହେଲା କି ନାହିଁ? ଆଜି ଲେମ୍ବୁ ପାଣି ଟିକେ କରି ରଖିଦେବି, ତାପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ମାନେ 9ଟା ଟାଇମ୍ ଆଜି ହେଲାଣି, ଭାତ ହେଇଗଲାଣି, କିନ୍ତୁ କୋଇଲା ଆଞ୍ଚ ପଳେଇଲା, ତ ସେଥିଲାଗି ଆଉ କମ୍ କୋଇଲା ଦେଲି, ପୁଣି ଆଞ୍ଚ ହେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ ଆପଣମାନେ। ତ ଆଜି ଭାଇଙ୍କର ଷ୍ଟ୍ରାଇକ୍ ଯୋଗୁଁ ଆସିକି ତ ବାରିଘର କାମ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ। ସକାଳର ସାଙ୍ଗମାନେ କିଛି ଆଜି ବ୍ଲଗ୍ ହିଁ ଦେଇନଥିଲି, କାରଣ କହିଲି ରୋଷେଇଟା ଶୀଘ୍ର ସରିଯାଉ, ଗୋଟେ ଆରମ୍ଭ କରିବି ବ୍ଲଗ୍। ଟିକେ ଏଠି ଛାଇରେ ବସିକି ଠିଆ ପଡ଼ିଛି। ଦେଖନ୍ତୁ, ଗୋଟେ ଅମୃତଭଣ୍ଡା ଗଛ ଛାଇ। ତ ଗଛ ଗୋଟେ ଲଗେଇଥିଲେ, ଗଛରୁ ମାନେ କେତେ ଛାଇ ପାଇବେ, ମଣିଷମାନେ ବସି ପଡ଼ୁଛନ୍ତି ଯାହାହେଲେ ଛାଇରେ। ଗୋଟେ ବହୁତ ଲୋକ ଗଛ ମାନେ ହାଣି ଦେଉଛନ୍ତି। ତ ଏତିକି କମରା ଖରାରେ କେନ ହେଉଛ। ବର୍ତ୍ତମାନ ଦେଖନ୍ତୁ, ଆମ ଟୋପି କେତେ ସୁନ୍ଦର ଭାବରେ ସାମ୍ପୁ ଲଗେଇକି ଗାଧଉଛି। ହି ହି ହି, ଟୋପି ଟୋପିଲୋ, ଦେଖନ୍ତୁ, ଦେଖାଯାଉନି ଏପଟେ ବୋଧେ। ଆପଣମାନେ ଦେଖିପାରୁଥିବେ। ମୁଇଁ ପାଣି ଢାଳିବି। କ୍ଲିନିକ୍ ପ୍ଲସ୍ ପୁରା ସାମ୍ପୁ ପୁରା ଗାଧଉଛି, ଚିକିଣିଆ ହେଇନା ଆମ ଟୋପି ନା ରେ ଟୋପିଲି।
ଗାଈ ଗାଧେଇବ ପୁଣି।
ଗାଈ ଆଲି ଗାଧେଇବ। ଦିନ ଯାକର ଏମିତି ସାଙ୍ଗମାନେ କାମ ହେଲା କି ନାହିଁ?
ତମମାନଙ୍କ ତ ଘରେ ବସିନି କିରା କରୁଛି, କିରା କରୁଛି। ଗାଧେ, ତୋତେ ଜ୍ୱର ହବଣୁ ଜାଣିଥା। ମୁଇଁ ଗଧେ ତାକୁ ସାମ୍ପୁ ଲଗେଇନା ମୁଇଁ ଗଧେ, ମୁଇଁ ପାଣି ଢାଳିବି, ତମେ ଢାଳୁନ, ମୁଇଁ ଆଉ କିରା ଢାଳିବି। କ୍ୟାମେରାଟା ଦେଖିପାରୁଥିବେ, ଏରା ସବୁ ମାନେ MCL ନେଇସାରିଛି। ଏଇ ବିଲରାକ ଏରା ସବୁ ନେଇସାରି ଚାକିରି ସବୁ କରିସାରିଛନ୍ତି, ହେଲା କି ନା? MCL ସବୁ ଯାଇସାରିଛି ଏରାକ। ମାନେ ଧାନ ଚାଷ ହେଉନି। ଯଦି ଏଇ ଭିଟା ମାଟି ଖଣ୍ଡ ଥାନ୍ତା, ମାନେ ଚାଷ ତାକ ପିଢ଼ି ପରେ ପିଢ଼ି କେତେ ମାନେ କରିକି ତା ପୁଅ ପୁଅର ସେ ତା ପୁଅ, ତା ପୁଅର ନାତି ନାତିରି, ଅଣନାତି ପଣନାତି, ଏମିତି ସବୁ ସ୍ତର ସ୍ତର ହେଇକି ସବୁ ଯାଆନ୍ତା, ହେଲା କି ନାହିଁ? ଆଉ ଏଇ ମାଟି ଖଣ୍ଡ ଯାଉଛି ହାରି, MCL ନେଇଯାଉଛି, କିନ୍ତୁ ଚାକିରି କିଏ କରୁଛନ୍ତି? ଗୋଟେ ଜଣେ ଜଣେ ବାପା କରୁଛନ୍ତି, ବାପ କରୁଛନ୍ତି ବା ପୁଅ କରୁଛନ୍ତି, ଜଣେ ହିଁ କରୁଛି ନା ଚାକିରି। ଆଉ ଚାକିରି କଲେ କେତେ, ଏଇ ଚାକିରି କରି କରି 50-60 ବର୍ଷ ବୋଧେ କରୁଛନ୍ତି କି କରୁଛନ୍ତି ବୋଧେ, ଆଉ କେତେ ତାପରେ ସେଠୁ ରିଟାୟାର୍ଡ଼ ହେଉଛନ୍ତି। ଏତିକି ଏଇ ମାଟି ଖଣ୍ଡ ପଡ଼ିଥିଲେ କେତେ ସୁବିଧା କୁହନ୍ତୁ ତ? ଏଇ ମାଟି ପଡ଼ିଥିଲେ, ମା ମାଟି ବୋଲେ ଇଏ ମା ମାଟିରୁ କେତେ ସାଙ୍ଗମାନେ ଉନ୍ନତି କରିକି କେତେ କ'ଣ କରିଦେବେ, ହେଲା। ତ MCL ନେଇକିନା ମଣିଷକୁ ପୁରା ହନ୍ତସନ୍ତ କରୁଛି, ହେଲା। ଏବେ 4ଟା ହେଲାନି ସାଙ୍ଗମାନେ, କେଡ଼େ ଖରା ଦେଖନ୍ତୁ। ଗାଈ ବି ଆଉ ଡରିକିନି ଯାଉନି। ମାନେ 4ଟା ହେଲାନି, କିଛି ଗାଈ ଚରୁଛନ୍ତି, ଆପଣମାନଙ୍କୁ ଦେଖେଇ ଦେଉଛି ଜୁମ୍ କରିକିନା, ଦେଖନ୍ତୁ। କିନ୍ତୁ ଆମ ଗାଈକି ଏନେ ଫିଟେଇ ଦେଲି। ଦେଖନ୍ତୁ କେତେ ଗାଈ ଚରୁଛନ୍ତି ଏଇଠି ସବୁ ଗାଈ। 4ଟା ଟାଇମ୍ ହେଲାନି, ମୁଁ କହିଲି ବାନ୍ଧି ଦେଉଛି, 12ଟା 11ଟା ବେଳକୁ ବାନ୍ଧି ଦେଉଛି, ଗାଈ ପଳେଇ ଆସୁଛନ୍ତି। ଆହୁରି କେତେ ଗାଈ ହେରା ଚରୁଛନ୍ତି ଦେଖନ୍ତୁ। ଆକୁ କହିଲି ନାହିଁ, 4ଟା 15 ହେଲାନି, କହିଲେ ଫିଟେଇ ଦିଏ, ଘଡ଼ିଏ ହେଲେ ଖାଇବ, କିନ୍ତୁ ଏ ଖରାକୁ ଆଉ ଯାଉନି, ହେଲା। ଏମିତି ଖରା ଏମିତି ହେଉଛି, ଏତେ ମାତ୍ରାରେ ଗୁଳୁଗୁଳି ଏତେ କରୁଛି। ଯେ ଗୋଟେ ଏଠି ଠିଆ ହେଇଛି ଦୁଇଟା, ଆପଣମାନେ ଦେଖିପାରୁଥିବେ। ଆଡ଼େ କୁଆଡ଼େ ଆଉଛୁ? ଯାହାରେ ଯାହାଡ଼େ। ଏଇଠି ଏଇଟା ଗଲା, ଆମଟା ଯାଉଛି ବର୍ତ୍ତମାନ କରେ କରେ। ହେଲା। ଭାଇ ଯେତେବେଳେ ଡ୍ୟୁଟି ଯାଇଥିଲେ, ଛୁଟି ଷ୍ଟ୍ରାଇକ୍ ଯୋଗୁଁ ନଉଟି ନାଇଲେ। ଏଇଟା ଗୋଟେ ଭଙ୍ଗରା ସାଇକେଲ, ଭଲ ଥିଲା ସାଇକେଲଟା, କିନ୍ତୁ ଆଉ ରିମ୍ରାକ ସବୁ କଣକି ହେଲେ ଆକୁ ଆଜି ଫିଟେଇକିନା, ଏ ସାଇକେଲଟାକୁ ଫିଟେଇ ଫୁଟାଇକିନା ଆକୁ ବି ଆଜି ରଖିଛନ୍ତି, ହେଲା କି ନା? ଘରରେ ଯାହା ଯେମିତି କାମ ଏସବୁ କରିଛନ୍ତି। ଆଉ ଏଠି ମେରା ହେଇକି ଫିଟେଇ ଦେଇକିନା ଏଇଟା ରଖିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଗଛ ଗଛରେ ସାଙ୍ଗମାନେ ଯେତେ ପାଣି ଦେଲେ ବି ସୁଦ୍ଧା ଗଛଟା ଖାଲି ଝାଉଁଳି ଯାଉଛି। ଗୁଆଁର ଗଛରେ ସାଙ୍ଗ ସକାଳେ ପାଣି ହେଇଛି, ଗୁଆଁର ଗଛ ଏଇ ଯେଉଁ ସବୁ ଶାଗରେ ସବୁ ପାଣି ଦେଇଥିଲି, କିନ୍ତୁ ଗଛ ଖାଲି ଝାଉଁଳିକିନା। ସେରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି ତ ଭିଡ଼ିଓ, ମୋ ଭିଡ଼ିଓ ଦେଖୁଛନ୍ତି ତ ଜାଣିପାରିଥିବେ। ମାନେ ତାଙ୍କର ସବୁ ଜାଗା ବାଡ଼ି ଯାଇଛି ନା, MCL ତାଙ୍କର ଜାଗା ବାଡ଼ି ନେଇଯାଇଛି, ସେଥିଲାଗି ଷ୍ଟ୍ରାଇକ୍ କରୁଛନ୍ତି, ହେଲା କି? ତ ଆମେ ତ ମୂଲିଆ ମୁଣ୍ଡ, ଷ୍ଟ୍ରାଇକ୍ କଲେ ତ ସମସ୍ତଙ୍କର ଛୁଟି ହେବ, ନାଇଁ କି? ଏମିତିକା ସେଥିପାଇଁ ଛୁଟି ଯୋଗୁଁ ଆଜି ଭାଇ ପଳେଇ ଆସିଲେ ଡ୍ୟୁଟିରୁ ଆଜି ଷ୍ଟ୍ରାଇକ୍ ଯୋଗୁଁ। ତ କେତେ ଦିନ ଷ୍ଟ୍ରାଇକ୍ ହେବ ବି ସାଙ୍ଗମାନେ କହିହେବନି, କି ଆଜି ଗୋଟେ ଦିନରେ ବି ଭାଙ୍ଗିଯିବ ବି କହିହେବନି, ହେଲା କି ନାହିଁ? ମା ମାଟି ଯାଉଛି, କିନ୍ତୁ ଚାକିରି କରୁଛନ୍ତି ସାଙ୍ଗମାନେ କେତେ ବର୍ଷ। ଏ ମା ମାଟି ଥିଲେ ମାନେ ସାରା ଜୀବନ ତା ପିଢ଼ି ପିଢ଼ି ପିଢ଼ି, ତା ପୁଅ ତା ପୁଅ ତା ପୁଅ, ଏମିତି ପିଢ଼ି ପିଢ଼ି ସବୁ ଯିବ ଭାରି, ହେଲା କି ନାହିଁ? ଏ ମା ମାଟିରୁ ସବୁ କିଛି ମାନେ କରିକି ଖାଇପାରିବେ, ହେଲା କି ନାହିଁ? ମା ମାଟି ଗଲେ ଭିଟା ମାଟି ଖଣ୍ଡେ ଗଲା ହାରିନି। ସେ ଏବେ ଯେଉଁମାନେ ଚାକିରି କରୁଛନ୍ତି, ଏବେ ବି ପ୍ରସ୍ତୁତ ଚାକିରି କେତେ ବର୍ଷ କରି କରି ଚାକିରି କେତେ ବର୍ଷ କରିବେ? ତ ଏମିତିକା ତ ସେଥିଲାଗି ଷ୍ଟ୍ରାଇକ୍ କରୁଛନ୍ତି। ମାନେ ତାଙ୍କର ପ୍ରତ୍ୟେକ ଜାଗା ବାଡ଼ି ଯାଇଛି, ତ ଚାକିରି ପାଇବେ, ପ୍ଲଟ୍ ପାଇବେ, ମାନେ ଜାଗା ଏମିତି କ'ଣ କ'ଣ ଅଛି, ସେଥିଲାଗି ଷ୍ଟ୍ରାଇକ୍ କରୁଛନ୍ତି। ଆଉ ସେଥିପାଇଁ ମାନେ ସେ ଷ୍ଟ୍ରାଇକ୍ କରିଦେଲା ମାନେ ପୁଣି ଛୁଟି କରିଦେଉଛି ଏମିତିକା। ତାଳଚେରରେ, ଆମ ଅନୁଗୁଳର ତାଳଚେରରେ ଗୋଟା ପଣେ ସବୁ ଗୋଟେ ଏପଟ ଏପଟ ଯାକ ସବୁଆଡ଼େ ମାନେ ନାହିଁ, ସେ ଖାଲି କୋଇଲା ଖଣି, ହେଲା କି ନାହିଁ? କୋଇଲା ଖଣି ଯୋଗୁଁ ପୁରା ଏରିଆଟା ପୁରା ବିଷାକ୍ତ ହେଇଗଲାଣି, ହେଲା କି ନାହିଁ? ହେଲା ବିଷାକ୍ତ ହେଇଗଲାଣି, କିନ୍ତୁ ବିଷାକ୍ତ ମଣିଷ ବି ଏବେ ବେଶୀ ଆଉ ବଞ୍ଚୁନାହାନ୍ତି। ମାନେ ବାର ରୋଗ ବାଗ ସବୁ ଖାଉଛି ଏ ବିଷାକ୍ତ ପରିବେଶରେ, ହେଲା କି ନାହିଁ? ଏମିତିକା ସାଙ୍ଗମାନେ, ଆଉ କିରା ଆପଣମାନଙ୍କୁ କହିବି। ବିଞ୍ଚି ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ମାନେ ଗାଈ ଆସିଲା, ଗାଈକି ଦେଖନ୍ତୁ ପେଜ ଦିଆହେଇଛି। ଏଟା ଘାସ ସେ ଖାଇବ, ଏଟା ପେଜ ପିଉଛି।
ତ ଖାଲି ଆମ ଟାଙ୍କୁଆ ଛାଡ଼ିଥିଲା ଆଉ ଏନେ ଆଇଲା ସାଙ୍ଗେ ସାଙ୍ଗେ ତାକୁ ଆଉ ଟିକେ ଗଲେ ଗଦା ହେବ। ଏନେ ସାଙ୍ଗେ ସାଙ୍ଗେ ଖରା ରହିଛି। ଆଉ ମଞ୍ଜି ଗୁଡ଼ା ଚାଷଣା ରହିଯିବ। ମଞ୍ଜି ରହିଲା ଚାଷଣାରେ। ଘାସରା ଲାଗିଛି ଏଇଟା। ସବୁ ପିଇଦିଅ। ଆଉ ପିଇଦେ ତ କିରା ଅଛି, ଆଉ ମୁଣ୍ଡିଆ ଦେବି। ଆଜି ଗରମ ଭାତ ହେଇଛି। ଯେହେତୁ ଭାଇ ଆଜି ସବୁ ଘରର କାମ କରିଛନ୍ତି, ସେଥିପାଇଁ କହିଲେ ଗରମ ଭାତ ଯୋଡ଼େ କରିଦେବା। ଆଉ ଗରମ ଭାତ, ଆମ୍ବ, ଆଳୁ ଆଉ ଟମାଟୋ ଝୋଳ। ଡ୍ୟୁଟି ଯାହା ଛୁଟି ଯେହେତୁ ଅଛି ତ ଯାଇନାହାନ୍ତି। ଖରାରେ ଆସିଲେ ଗରମ ଭାତ ଖାଆନ୍ତିନି। ଯଦି ଘରେ ଥିଲେ କହିଲେ ଗରମ ଭାତ ଆଳୁ ଝୋଳ ଗରମ ଭାତ ଯୋଡ଼େ ଖାଇଦେବା। ଆଉ
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିତ ଭାବେ ପ୍ରଥମରୁ ଶେଷ ଦେଖନ୍ତୁ। ଭଲ ଲାଗେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ବଡ଼ ଭଣ୍ଡା ବହୁତ ପରିଶ୍ରମ କରୁଛି। ତ ଆପଣମାନେ ସମସ୍ତେ ଚାହିଁଲେ ଗୋଟେ ବଡ଼ ଭଣ୍ଡାକୁ ନିଶ୍ଚିନ୍ତ ଭାବରେ ସପୋର୍ଟ କଲେ ବଡ଼ ଭଣ୍ଡା ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବ। ତ ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସପୋର୍ଟ ଦରକାର। ଆପଣମାନେ ସମସ୍ତଙ୍କୁ ଯେମିତି ସପୋର୍ଟ ସବୁ କରିଛନ୍ତି, ସମସ୍ତେ ଯେମିତି ସବୁ ଏ ଛୋଟରୁ ସବୁ ବଡ଼ ହେଇକି ସବୁ ୟୁଟ୍ୟୁବର, ବଡ଼ ୟୁଟ୍ୟୁବର ହେଇଛନ୍ତି, ସେମାନଙ୍କୁ ସମସ୍ତେ ଆପଣମାନଙ୍କର ସମସ୍ତଙ୍କର ହାତ ବି ଅଛି। ତ ମୋତେ ସେମିତି ଟିକେ ସପୋର୍ଟ ସମସ୍ତେ କରନ୍ତୁ। ସେମିତି ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଏତିକି ବାଟରେ ଆସି ପହଞ୍ଚି ପାରିଛି। ଆଉ ଆପଣମାନଙ୍କୁ ମୋର ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.